ନମସ୍କାର, ସଂଘର୍ଷ ଟିଭିର ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଆମେ ନଜର ପକାଇବା ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଗାଁ ଖବର ଉପରେ। ରାଜକନିକା ବ୍ଲକ ଓଳାଭର ଅଞ୍ଚଳ ଓଳାଭର ବଜାରରେ ରହିଛି ଆଜିର ବିଶ୍ୱଶାନ୍ତି ମହାଯଜ୍ଞକୁ ନେଇ ଆଜିର ସ୍ୱତନ୍ତ୍ର ଖବର, ଯାହା ରହିଛି କି ଓଳାଭର ବଣିକ ସଂଘ ପକ୍ଷରୁ ନବଗ୍ରହ ପାଖରେ ଏକ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି, ଯାହାକି ଏହା ହେଉଛି 21ତମ ବିଶ୍ୱଶାନ୍ତି ମହାଯଜ୍ଞ। ଉତ୍ସବ ମୁଖର ଓଳାଭର ନବଗ୍ରହ ପୀଠ। ଏହି ଅବସରରେ ଆମେ ଦେଖେଇବୁ କ'ଣ ରହିଛି, ସମ୍ପୂର୍ଣ୍ଣ ଖବରକୁ ଜାଣିବା। ବର୍ତ୍ତମାନ ଓଳାଭର ନବଗ୍ରହ ପୀଠରେ କିଭଳି ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ, ଏହି 21ତମ ବିଶ୍ୱଶାନ୍ତି ମହାଯଜ୍ଞ କିଭଳି ରହିଛି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି।
ଆପଣ ଜାଣିଛନ୍ତି, 19 ବର୍ଷ ଧରି ଆମର ଏହି ନବଗ୍ରହ ମନ୍ଦିରର ପ୍ରତିଷ୍ଠା ଦିବସ ପାଳନ କରାଗଲା। ଆପଣ ଜାଣିଥିବେ, ଏ ନବଗ୍ରହ ମନ୍ଦିର ଏ ଅଞ୍ଚଳର ନଥିଲା, ଯାହାଫଳରେ କି ଆମେ 19 ବର୍ଷ ଧରି ଆମେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଆପଣ ଜାଣି ଖୁସି ହେବେ, ଏଇ ନବଗ୍ରହ ମନ୍ଦିରର ଯେଉଁମାନେ ମାନସିକ ରଖିଛନ୍ତି, ତ ସେମାନଙ୍କର ମନର ପୂର୍ଣ୍ଣ କାମନା କରିବା ପାଇଁ ଏଇ ନବଗ୍ରହ ମନ୍ଦିରକୁ ଶନିବାର ଦିନ ଆସିଥାନ୍ତି ଏବଂ ନିଶ୍ଚିତ ଭାବରେ ଏଇ ନବଗ୍ରହ ମନ୍ଦିରର ପୂଜା ଅର୍ଚ୍ଚନା କଲେ ତାଙ୍କର ଘରର ଯାହା ଦୁଃଖ ସୁଖ ଥିବ, ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦରୁ ତାଙ୍କର ପରିବର୍ତ୍ତନ ହୋଇଥାଏ। ଏବଂ ଏଠାରେ ବିଭିନ୍ନ ସ୍ଥାନରୁ ଏ ଅଞ୍ଚଳକୁ, ଓଳାବର ଅଞ୍ଚଳକୁ ଆସି ତାଙ୍କର ମାନସିକ।